ଅଯୋଧ୍ୟାରେ ପ୍ରଥମ ଥର ପାଇଁ ଯାହା ହେବ ତାହା ଆଜି ପର୍ଯ୍ୟନ୍ତ ଦୁନିଆରେ କେବେ ବି ହୋଇନି। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ଏମିତି ଚମତ୍କାର ହେବ ଯାହାର ଉଲ୍ଲେଖ ନା ବେଦରେ ଅଛି ନା ଅଛି ପୁରାଣରେ। ଅତୀତରେ କେବେ ବି ହୋଇନି, ନା ମଣିଷ ତାର ନିଜ ଆଖିରେ କେବେ ଏହା ଦେଖିଛି। ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ପ୍ରତିବର୍ଷ ରାମନବମୀରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟ ତିଳକ। ଆଉ ଏ ବର୍ଷ 30 ମାର୍ଚ୍ଚ ଦ୍ୱିପହର 12ଟାରେ ସୂର୍ଯ୍ୟଙ୍କର କିରଣ ପଡ଼ିବ ଅଯୋଧ୍ୟାର ରାମ ମନ୍ଦିରରେ ଲାଗିଥିବା ଏକ ଆଇନା ଉପରେ। ଆଉ ଏହି କିରଣ ପ୍ରତିଫଳିତ ହୋଇ ସିଧା ମନ୍ଦିରର ନାଟମଣ୍ଡପ ଦେଇ ଗର୍ଭଗୃହରେ ଥିବା ପ୍ରଭୁ ରାମଙ୍କର ପ୍ରତିମାର ମସ୍ତକ ଉପରେ ପଡ଼ିବ। ଆଉ ଏହିଭଳି ଭାବରେ ହେବ ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ। ସୂର୍ଯ୍ୟକିରଣ ପ୍ରଭୁ ରାମଚନ୍ଦ୍ରଙ୍କର ବାଳରୂପୀ ପ୍ରତିମାର ଲଲାଟ ଉପରେ ରହିବ। ଭଗବାନ ରାମଙ୍କର ପ୍ରତିମା ଉପରେ ସୂର୍ଯ୍ୟ ତିଳକର ଏହି ଦୃଶ୍ୟ ଦୁନିଆରେ କେହି ଏହା ପୂର୍ବରୁ ଦେଖିନଥିବେ। 5 ମିନିଟ୍ ପର୍ଯ୍ୟନ୍ତ ସାରା ଭାରତ ଆଶ୍ଚର୍ଯ୍ୟଚକିତ ହୋଇ ପ୍ରଭୁ ଶ୍ରୀରାମଙ୍କର ଏହି ଅଭୂତପୂର୍ବ ସୂର୍ଯ୍ୟ ତିଳକ ଦୃଶ୍ୟ ଦେଖିବ। ଏହି ସୂର୍ଯ୍ୟ ତିଳକ ପରିକଳ୍ପନା ପଛରେ ଅଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବକ୍ସିସାହିର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ସେ ବର୍ତ୍ତମାନ Roorkee Central Building Research Institute ସିବିଆର୍ଆଇରେ ବୈଜ୍ଞାନିକ ଭାବରେ କାମ କରୁଛନ୍ତି ଆଉ ରାମ ମନ୍ଦିର ସୂର୍ଯ୍ୟ ତିଳକ ପ୍ରକଳ୍ପର ମୁଖ୍ୟ ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଡକ୍ଟର ସରୋଜ କହିଛନ୍ତି, କେମିତି ଏହି ସୂର୍ଯ୍ୟ ତିଳକର ପରିକଳ୍ପନା କରାଗଲା ଆଉ କିଭଳି ଏହାକୁ ସାକାର କରିବା ପାଇଁ କାମ ଚାଲିଛି ଏବଂ କେଉଁ ବୈଜ୍ଞାନିକ ପଦ୍ଧତିରେ ରାମଲଲାଙ୍କର ମଥାରେ 70 ମିଲିମିଟର ଗୋଲେଇର ସୂର୍ଯ୍ୟକିରଣ ପକାଯିବାକୁ ଉପାୟ କରାଯାଉଛି।
ସିବିଆରଆଇ जो ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଆମ ଇନଷ୍ଟିଟ୍ୟୁଟ୍ जो ରାମ ମନ୍ଦିରର କନଷ୍ଟ୍ରକ୍ସନ କାମରେ ପୁରା ଇନଭଲ୍ଭ ଅଛି, starting from the foundation design to the structural design। କାହିଁକି ମାନେ ପଥରରେ ଏଇଟା ପୁରା ବନା ଚାଲୁଛି। ଏ ଯୋଉ କନଷ୍ଟ୍ରକ୍ସନ ଟାଇମରେ ଯୋଉ ସୂର୍ଯ୍ୟ ତିଲକ ଯୋଉ ପ୍ରୋଜେକ୍ଟ ଅଛି, ସେଇଟା କନଷ୍ଟ୍ରକ୍ସନ ଟାଇମରେ ଡିସାଇଡ୍ ହେଇନଥିଲା। ସେଇଟା କନଷ୍ଟ୍ରକ୍ସନ ମଝିରେ ଗୋଟେ ସାଧୁ ସନ୍ଥଙ୍କ ଡିମାଣ୍ଡ ଥିଲା କି ସୂର୍ଯ୍ୟ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ତାଙ୍କର ଜନ୍ମ ଟାଇମରେ ସୂର୍ଯ୍ୟ ତିଲକ ମାନେ ସୂର୍ଯ୍ୟର ଅଭିଷେକ ହେବାଟା ଦରକାର। Actually that is also by natural process। ତ କିନ୍ତୁ ଏ ଯୋଉ ସୂର୍ଯ୍ୟ ତିଲକ କରିବା ଶ୍ରୀରାମ ନବମୀ ଦିନ ଗର୍ଭଗୃହ ଭିତରେ, ଇଏ ଆକ୍ଚୁଆଲି ଡିଫିକଲ୍ଟ ଥିଲା। କାହିଁକି ମାନେ ଆର୍କିଟେକ୍ଚର ଯୋଉ ମନ୍ଦିରର ବର୍ତ୍ତମାନ ଅଛି, କନଷ୍ଟ୍ରକ୍ସନ ହେଉଛି, ସେଟା very difficult to directly put the sun ray on the forehead of Shriram। ତ ଏବଂ ଆଉ ଗୋଟେ ଥିଲା କି ଆମର ଯୋଉ ଶ୍ରୀରାମ ନବମୀ ହେଉଛି, ସେଟା ଲୁନାର କ୍ୟାଲେଣ୍ଡର ଫଲୋ ହେଉଛି ଏବଂ ସୋଲାର କ୍ୟାଲେଣ୍ଡର ଫଲୋ ହେଲେ ଇୟର ବେସିସରେ ଇଂଲିଶ କ୍ୟାଲେଣ୍ଡର ଫଲୋ ହେବ ଏବଂ କିଛି ଅସୁବିଧା ନୁହଁ। କିନ୍ତୁ ଲୁନାର କ୍ୟାଲେଣ୍ଡରରେ ଯେମିତି ଏଥର ବୋଧେ 17 ଏପ୍ରିଲରେ 2024ରେ ଶ୍ରୀରାମ ନବମୀ ଅଛି, ଏକ୍ଜାକ୍ଟ ଡେଟ୍ ମୋର ମନେ ନାହିଁ ଆକ୍ଚୁଆଲି, ଏବଂ ତା ନେକ୍ସଟ ଇୟର ପୁଣି ଚେଞ୍ଜ ହେଇଯିବ। ତ it is very difficult actually। ତ ସେଇ ଅନୁସାରେ ଆମେ ଆମର ଗୋଟେ R&D ଡେଭଲପରେ ଗୋଟେ we have ଆମେ ଗୋଟେ ଟିଲ୍ଟ ମେକାନିଜମ ଡେଭଲପ କଲୁ ଫାଷ୍ଟ, ଆଉ ତାକୁ ଆମର ଇନଷ୍ଟିଟ୍ୟୁଟରେ ଭେରିଫାଇ କଲୁ। ଏବଂ ଆମର ଏଥିରେ ଯୋଉ କାମ ହେଉଛି, ଏଥିରେ ଯୋଉ ଅପ୍ଟିକାଲ ପାରାମିଟର୍ସ ଯୋଉ ଅଛି, ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ ଏବଂ ସନ୍ ଆଜିମୁଥାଲ ଆଙ୍ଗେଲ, ଏଭ୍ରିଥିଙ୍ଗ, ଓ ସବୁ ଆମେ ବାଙ୍ଗାଲୋର ବେସ୍ଡ ଯୋଉ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ତାଠୁ ଆମେ information, as a consultant they are providing us the information। ଆଉ ଅପ୍ଟିକା ବାଙ୍ଗାଲୋର ବେସ୍ଡ କମ୍ପାନୀ, ଯିଏକି ପୁରା କମ୍ପ୍ଲିଟ୍ ଫେବ୍ରିକେସନ ଆଣ୍ଡ ଇନଷ୍ଟଲେସନ କରୁଛି। ବର୍ତ୍ତମାନ ଆକ୍ଚୁଆଲି ଯୋଉ ସନ୍ ହଉଛନ୍ତି, ଇଷ୍ଟ ରୁ ୱେଷ୍ଟ ଡାଇରେକ୍ସନରେ ଯାଆନ୍ତି ଏବଂ ଟିଲ୍ଟିଂ ଟୁୱାର୍ଡ ସାଉଥ ଆକ୍ଚୁଆଲି। ଯୋଉ ଅଯୋଧ୍ୟାରେ ଯୋଉ ନୁନ୍ ଟାଇମ୍ ହେଉଛି 12 ବଜେ 12ଟା 4 ମିନିଟ୍, ସମଥିଙ୍ଗ ଲାଇକ୍ this. ତ ଆମର ପ୍ଲାନ୍ ହେଉଛି ସୂର୍ଯ୍ୟଙ୍କର କିରଣକୁ ଆମେ ସେ ଟିଲ୍ଟ ମେକାନିଜମ ମିରରରେ ଆଣିକି, ଆମେ different type of high quality mirrors and high quality lenses use କରୁଛୁ, ସେ ସବୁ ଲେନ୍ସ ଆଣ୍ଡ ମିରର ଥ୍ରୁରେ ସୂର୍ଯ୍ୟ ରଶ୍ମି ଫୋକସ୍ ଗର୍ଭଗୃହ ଭିତରକୁ ଯିବେ ଆଣ୍ଡ ରାମନବମୀ ଦିନ ଦିନ 12ଟା ବେଳେ 3ରୁ 4 ମିନିଟ୍ ପାଇଁ ଭଗବାନ ଶ୍ରୀରାମଙ୍କ ଫୋର ହେଡ୍ରେ ଏ ତିଲକ ଆସିବ, ମାନେ ଏଇ ଟୀକା ଆସିବ। ଆଉ ଏଇ ଟୀକାର ସାଇଜ୍ ହେବ କରିବ କରିବ 75 mm। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରାଣ ପ୍ରତିଷ୍ଠା ଅଛି 22 ଜାନୁଆରୀରେ। ତ ତା ଆଗରୁ ଗର୍ଭଗୃହ ଭିତରେ ଯୋଉ ସବୁ ଅପ୍ଟିକାଲ ଡିଜାଇନ ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଆଉ ବାକି ଯୋଉ କାମ ଅଛି ବାହାରେ ପାଇପ୍ ଲାଇନ୍ ଏବଂ ଉପରେ ଟିଲ୍ଟ ମେକାନିଜମ ହେରିକା ଫିଟ୍ କରିବାର, ସେସବୁ କାମ ଆମେ ଏକ୍ସପେକ୍ଟ କରୁଛୁ ଯେ ରାମନବମୀ ଆଗରୁ ସବୁ କିଛି କମ୍ପ୍ଲିଟ୍ ହେଇଯିବ।
ଆଉ ଏଇ ଯୋଉ ଏଥିରେ ଯୋଉ ପାଇପ୍ ଆଣ୍ଡ ଯୋଉ ବି ମେଟେରିଆଲ ୟୁଜ୍ ହେଉଛି, ସବୁ କିଛି ହେଉଛି ବ୍ରାସ୍ ଆଣ୍ଡ ବ୍ରୋଞ୍ଜରୁ। कोई ବି ମେଟେରିଆଲ ଲୋହାର ୟୁଜ୍ ହଉନି, ମନ୍ଦିର ଭିତରେ ଆଲାଉ ନାହିଁ। ଆମେ ଅଷ୍ଟଧାତୁ ଯୋଉ କୁହନ୍ତି, ଯୋଉ ମନ୍ଦିର ଭିତରେ ଆଲାଉ, ସେଇ ୟୁଜ୍ କରୁଛୁ।
ପ୍ରାୟ 5 ଶତାବ୍ଦୀ ପରେ ନିଜର ମନ୍ଦିରକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏଥିଲାଗି ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। ପ୍ରଭୁ ରାମଲଲାଙ୍କର ମନ୍ଦିର ଯେତେ ଭବ୍ୟ ଓ ବିଶେଷତା ଭରା, ଏଥିରେ ବ୍ୟବହାର ହେବାକୁ ଥିବା ଜିନିଷ ମଧ୍ୟ ସେହିଭଳି ବିଶେଷ ଓ ଆକର୍ଷଣୀୟ ଓ ଅଭୂତପୂର୍ବ। ଆଉ ଏଥିପ୍ରତି ଭକ୍ତମାନେ ବେଶ ଯତ୍ନବାନ ଅଛନ୍ତି। ପ୍ରଭୁଙ୍କ ପାଇଁ ମନ୍ଦିରରେ ଲାଗିବାକୁ ଥିବା ଦୀପ କଥା ନିଅନ୍ତୁ। ଅଯୋଧ୍ୟାରେ ପହଞ୍ଚୁଛି ଏମିତି ଏକ ଦୀପ, ଯାହାକୁ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ। ଏହି ଦୀପ ଆସୁଛି ଗୁଜରାଟ ବରୋଦରାରୁ। ଆଉ ବର୍ତ୍ତମାନ ଏହି ଦୀପକୁ ଏକ ସ୍ୱତନ୍ତ୍ର ରଥ ଯୋଗେ ଅଯୋଧ୍ୟା ଅଭିମୁଖେ ଅଣାଯାଉଛି। ସେହିପରି ମନ୍ଦିରରେ ବ୍ୟବହାର ହେବା ଲାଗି 5 ଲକ୍ଷ ଟଙ୍କାର ଏକ ରୂପାର ଅଖଣ୍ଡ
मैं और मेरे परिवार से बनाया हुआ है। ये दिया का खासियत है, 9.25 फुट ऊंचाई है, 1100 किलो का वजन का ये दिया हमने एक महीने में तैयार किया है। उसमें घी डालने जाओ तो 500 किलो घी अंदर आता है और पूरा 2-2.5 महीना एक दिया चलता है।
ଏତେ ବଡ଼ ଦୀପ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଦୀପ ଜଳିବା ପାଇଁ 501 କିଲୋ ଘିଅ ବ୍ୟବହାର କରାଯିବ। ଆଉ ବଡ଼ କଥା ହେଉଛି, ଏହି ଦୀପ ଥରେ ଲାଗିଲେ ଅନବରତ 2 ମାସ କାଳ ଜଳିଥାଏ। ଏହି ଦୀପକୁ ବରୋଦାରୁ ଏକ ରଥରେ ଧୁମଧାମରେ ଅଣାଯାଉଛି ଅଯୋଧ୍ୟାକୁ। କୋଟା ଓ ସବାଇ ମାଧୋପୁରରେ ପହଞ୍ଚିବା ବେଳେ ଦୀପକୁ ଭବ୍ୟ ସ୍ୱାଗତ କରିଛନ୍ତି ଭକ୍ତମାନେ। ବିଶେଷ କରି ଦୀପକୁ ଦର୍ଶନ କରିବା ପାଇଁ ଓ ପୂଜା କରିବା ପାଇଁ ମଧ୍ୟ ରାସ୍ତାରେ ଭକ୍ତଙ୍କ ଭିଡ଼ ଜମୁଛି।
हमने परसों के दिन, रविवार के दिन 7 तारीख को यात्रा चालू किया। फिर हालोल, कालोल, गोधरा, शहरा, लुनावाड़ा, रात को हम आए उदयपुर। उदयपुर से आज सुबह निकले इधर आपके बहुत अच्छा आपका शहर में हम आए।
कोटा।
हम आगे इधर से बालाजी जाएंगे, कल लखनऊ और परसों हम राम मंदिर अयोध्या पहुंचेंगे।
ସେହିପରି ଶ୍ରୀରାମ ଜନ୍ମଭୂମି ନ୍ୟାସ ଓ ତୀର୍ଥକ୍ଷେତ୍ର ଟ୍ରଷ୍ଟର ବରିଷ୍ଠ ସଦସ୍ୟ ମହନ୍ତ ନୃତ୍ୟଗୋପାଳ ଦାସଙ୍କ ତରଫରୁ ପ୍ରଭୁଙ୍କୁ 5 କିଲୋ ଓଜନର ରୂପା ନିର୍ମିତ ଅଖଣ୍ଡ ଜ୍ୟୋତି ଭେଟି ଦିଆଯାଇଛି। ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହାକୁ ନିର୍ମାଣ କରାଯାଇଛି। ଏହି ଅଖଣ୍ଡ ଜ୍ୟୋତି 72 ଘଣ୍ଟା ପାଇଁ ଅନବରତ ଲାଗିପାରିଥାଏ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ବେଳେ ଏହାକୁ ବ୍ୟବହାର କରାଯିବ। 25 ବର୍ଷ ପର୍ଯ୍ୟନ୍ତ ଏହା ମଳିନ ପଡ଼ିବ ନାହିଁ ବୋଲି ଏହାର ନିର୍ମାତା ଉଲ୍ଲେଖ କରିଛନ୍ତି। ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଯେତେ ପାଖେଇ ଆସୁଛି, ଭକ୍ତଙ୍କ ପକ୍ଷରୁ ଏଭଳି ବିଭିନ୍ନ ଭେଟି ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।